ଇଶ୍ୱର କୃପା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଦୃଷ୍ଟିହୀନ ବିଦ୍ୟାଳୟରେ ଦୀପାବଳୀ ଉତ୍ସବ ପାଳନ କରାଯାଇଛି। ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଇଶ୍ୱର କୃପା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ବଣିଆମନ୍ଦିର ଗ୍ରାମରେ ଥିବା ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଗହଣରେ ଦୀପାବଳୀ ଉତ୍ସବ ପାଳନ କରାଯାଇଛି। ଏଥିରେ ଅତିଥି ଭାବେ ରେବତୀ ପତ୍ରିକାର ସମ୍ପାଦିକା ତଥା ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା, ପୌରାଧ୍ୟକ୍ଷା ସବିତା ସାହୁ, ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ସମାଜସେବୀ ଦୀପା ସାହୁ ପ୍ରମୁଖ ଯୋଗଦେଇ କୁନି କୁନି ଦୃଷ୍ଟିହୀନ ପିଲାମାନଙ୍କ ସହିତ ଝରାବତୀ, ଫୁଲଝରି, ରଙ୍ଗ ବେରଙ୍ଗର ଅନାର ପ୍ରଭୃତି ଜଳାଇ ସେମାନଙ୍କୁ ମିଷ୍ଟାନ୍ନ ଖୁଆଇଦେବା ସହ ସେମାନଙ୍କ ମୁହଁରେ ହସ ଫୁଟାଇଥିଲେ। ଏହି ଅବସରରେ ଟ୍ରଷ୍ଟର ମୁଖ୍ୟ ସାମ୍ବାଦିକ ଲୋକନାଥ ପିରିଙ୍କ ତତ୍ତ୍ୱାବଧାନରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ କି, ଆମେମାନେ ଆମ ପରିବାରର ସଦସ୍ୟ ତଥା ଆତ୍ମୀୟ ସ୍ୱଜନମାନଙ୍କ ସହିତ ଦୀପାବଳୀ ଉତ୍ସବ ତଥା ବିଭିନ୍ନ ପର୍ବପର୍ବାଣୀ ପାଳନ କରୁଥିବା ବେଳେ ଦୃଷ୍ଟିହୀନ ଅନାଥ ପିଲାମାନେ ଦୀପାବଳୀ ଭଳି ଆଲୋକ ପର୍ବକୁ ସେମାନେ ପରିବାରଠାରୁ ଦୂରରେ ରହି ଏହି ଉତ୍ସବକୁ ପାଳନ କରିପାରନ୍ତି ନାହିଁ। ଇଶ୍ୱର କୃପା ୱେଲଫେୟାର ଟ୍ରଷ୍ଟର ଏଭଳି ମହତ୍ ପଦକ୍ଷେପକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଟ୍ରଷ୍ଟର ସଦସ୍ୟା ଅମିତା ପିରି, ମମତା ମାଝୀ, ସରୋଜ କୁମାର ସାହୁ, ଶୁଭମ ଦାସ, ଦିଲୀପ ଯାଦବ, ବାବାଇ ଚନ୍ଦ୍ର ଦେ, ଶୁଭଙ୍କର ପିରି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ପିଲାମାନେ କେତେ ଉତ୍ସାହିତ ରହୁଛନ୍ତି ଆଜିକା ଦିନରେ ଏବଂ ଆନନ୍ଦରେ ଆତ୍ମହରା ହେଇପଡ଼ୁଛନ୍ତି ଛୁଆମାନେ।
ଆମେ ସବୁ ଅଲଗା ଅଲଗା ସେଥିପାଇଁ ରଖିଥିଲୁ। ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଅଛନ୍ତି, ଆଲୋକ ବି ଅଛନ୍ତି, ସମସ୍ତଙ୍କ ପାଇଁ ସେଥିପାଇଁ ରଖିଛୁ। ଆଲୋକ ଭାଇ ଏଇଟା ଲଗେଇଦେବେ।
ପିଲାଙ୍କ ସାଙ୍ଗରେ ଆସିକି ପାଳନ କରିବାକୁ ଆଜି ମାନେ କହିଲା ବେଳକୁ ମାନେ କେମିତି ମାନେ ଗୋଟେ ମନ ଭିତରେ ଆସିଯାଉଛି ଯେ ଏମାନଙ୍କ ସାଙ୍ଗରେ ଆମେ ଆଜି ପାଳନ କରୁଛୁ, ସେମାନେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ମ୍ୟାଡ଼ାମ ତାଙ୍କର ବହୁମୂଲ୍ୟ ସମୟ ବି ଦେଇଛନ୍ତି। ସବିତା ମ୍ୟାଡ଼ାମ ବି ଆସିକି ଏଠି ତାଙ୍କ ଘର ପରିବାର ତାଙ୍କ ଛାଡ଼ିକି ବି ଏଠି ଆସିକି ସମୟ ଦେଇଛନ୍ତି, ପିଲାଙ୍କ ସାଙ୍ଗରେ ପାଳନ କରୁଛନ୍ତି। ଏତିକି ବହୁତ ଖୁସି ଲାଗୁଛି। ଆଲୋକ ଭାଇ ମଧ୍ୟ ତାଙ୍କ ଘର ସଂସାର ସେଠି ଦୀପ ଛୁଆଙ୍କ ସହ ପାଳନ ଛାଡ଼ିକି ଏଠି ତାଙ୍କ ଆମ ଏଇ ଛୋଟ ଛୋଟ କୁନି ପିଲାଙ୍କ ସାଙ୍ଗରେ ଆସିକି ପାଳନ କରୁଛନ୍ତି। ଏତିକି ଦେଖି ବହୁତ ଖୁସି ଲାଗୁଛି। ତେଣୁ ଈଶ୍ୱର ବି ଆହୁରି ଉନ୍ନତି କରନ୍ତୁ, ଆହୁରି ଆଗକୁ ବଢ଼ନ୍ତୁ, ଭାଇଙ୍କର ବହୁତ ମଙ୍ଗଳ ହଉ, ଏତିକି କାମନା କରି ରହୁଛି। ଧନ୍ୟବାଦ।
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଈଶ୍ୱର ଟିଭି ତରଫରୁ ଏ ଯେଉଁ ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟ ଅଛି ବଣିଆପଟିରେ, ସେଠି ପ୍ରୟାସ ଏଟା ନା ଦେଖା ମୂଳରୁ ଯାଆନ୍ତୁ।
ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟ। ଏଇଟା ବଣିଆ ମନ୍ଦିର।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରୟାସ ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟ ବଣିଆପଟି ଈଶ୍ୱର ଟିଭି ତରଫରୁ ପାଳନ କରାଯାଇଛି ଦୀପାବଳୀ। ଖାଲି ଦୀପାବଳୀ କାହିଁକି, ହୋଲିଠୁ ଆରମ୍ଭ କରି ଆମ ଓଡ଼ିଆମାନଙ୍କର 12 ବର୍ଷରେ ଯେମିତି 13 ପର୍ବ ପାଳନ କରାଯାଏ, ଯେଉଁ ଈଶ୍ୱର ଟିଭିର ଯିଏ ମାଲିକ ଅଛନ୍ତି ଲୋକନାଥ ପିରି ଏବଂ ତାଙ୍କ ପରିବାର, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ସମସ୍ତେ ମିଳିତ ଭାବରେ ଏ ପର୍ବ ପାଳନ କରନ୍ତି। ଆଉ ସୌଭାଗ୍ୟବଶତଃ ଆମ ସମସ୍ତଙ୍କୁ ଏଠି ଆମନ୍ତ୍ରଣ କରନ୍ତି ଏବଂ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଆମନ୍ତ୍ରଣ କରନ୍ତି। ଖାଲି ଦୀପାବଳୀ କାହିଁକି, ଆପଣମାନେ ଦେଖିଥିବେ, ଆମେ ସମସ୍ତେ ଏକଥା ମଧ୍ୟ ଜାଣିଛୁ, କୁଷ୍ଠାଶ୍ରମ ଯେଉଁ ଅଛି ବାମ୍ପଦାରେ, ସେଠି ମଧ୍ୟ ସିଏ ପାଳନ କରନ୍ତି। ସେ କୁଷ୍ଠାଶ୍ରମର ଯେଉଁ ଅନ୍ତେବାସୀମାନଙ୍କୁ ନେଇକି ସେଠି ହୋଲିଠୁ ଆରମ୍ଭ କରି ରଜ ଏବଂ ସମସ୍ତ କାର୍ଯ୍ୟକ୍ରମ ସେଠି ମଧ୍ୟ ଅନୁଷ୍ଠିତ କରନ୍ତି। ଲୋକନାଥ ପିରିଙ୍କର ଉତ୍ତରୋତ୍ତର କାମନା କରୁଛି, ଈଶ୍ୱର ଟିଭିର ଉତ୍ତରୋତ୍ତର କାମନା କରୁଛି। ସର୍ବୋପରି ଏ ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟର ପିଲାମାନଙ୍କର ଉତ୍ତରୋତ୍ତର କାମନା କରୁଛି। କାରଣ ସେମାନେ ଦେଖନ୍ତୁ, ଆଜି ଏତେ ବଡ଼ ପର୍ବ ଆମ ଓଡ଼ିଶା କାହିଁକି ସମଗ୍ର ଭାରତର ଗୋଟେ ବଡ଼ ପର୍ବ ହେଉଛି ଦୀପାବଳି, କିନ୍ତୁ ସେମାନେ ଏଇ ଘର ଭିତରେ ରହିଛନ୍ତି। କାରଣ ଅଧିକାଂଶ ପିଲାଙ୍କର ଘର ନାହିଁ, ପରିବାର ନାହିଁ। ସେଭଳି ସ୍ଥିତିରେ ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ ଯେଉଁ ପ୍ରୟାସ କରିଛି ଈଶ୍ୱର ଟିଭି, ପୁଣି ଥରେ ଅନ୍ତରର ନିଭୃତ କୋଣରୁ ଈଶ୍ୱର ଟିଭିକୁ ଅଶେଷ ଧନ୍ୟବାଦ ଦେବି। ଆଉ ସବୁଠୁ ବଡ଼ ଶ୍ରେୟ ଦେବି ଏଠି ଯେଉଁ ଅଛନ୍ତି ଦିଦି, ଫୁଲ ଦିଦି ଏବଂ ପୂର୍ଣ୍ଣ ସାର୍, ଯେଉଁ ଏ ଛୁଆମାନଙ୍କର ମା ବାପା କହିଲେ ସେମାନେ ଅତ୍ୟୁକ୍ତି ହେବ ନାହିଁ, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି।
ଶୁଭ ଦୀପାବଳି ଏବଂ କାଳୀପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ଏଇ ଆଲୋକର ପର୍ବ ଦୀପାବଳି ସମସ୍ତଙ୍କୁ ଖୁସି, ମାନେ ସମସ୍ତଙ୍କୁ ଖୁସି ଆଣିଦେଉ, ଅନ୍ଧାରରୁ ଆଲୋକର ଯେମିତି ପରିବର୍ତ୍ତିତ ହୁଏ। ସେମାନେ ଏମାନଙ୍କର ଯେଉଁ ଆଜି ଯେଉଁ ଏଠି ମାନେ ପାଳନ କରୁଛୁ ଏଇ ବିଦ୍ୟାଳୟରେ, ଯେଉଁଠିକି ଆମର ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଆମର ଈଶ୍ୱର ଟିଭି ଯେଉଁ ପିରିବାଙ୍କୁ ଧନ୍ୟବାଦ ଦେବି। ସେ ଯେଉଁ ପିଲାମାନଙ୍କ ଗହଣରେ ଆଜି ଯେଉଁ ପାଳନ କରୁଛନ୍ତି, ଆମକୁ ନିମନ୍ତ୍ରିତ କରୁଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଏଇ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଆଜି ଗୋଟେ ଦିନ ଖୁସିର ଆମେ ତାଙ୍କ ସାଙ୍ଗରେ ପାଳନ କଲୁ। ତାଙ୍କ ସହିତ ଯେଉଁ ଆଜି ଖୁସିର ଗୋଟେ ଦିନ ପାଳନ କରୁଛୁ, ଆଜି ସେମାନେ ତାଙ୍କର ଆଜି ସେମାନେ ଯେଉଁ ଦୃଷ୍ଟିହୀନ ପିଲା, ସେମାନେ ଯେଉଁ ଦେଖିପାରୁନାହାନ୍ତି, ଦୁନିଆକୁ ଦେଖିପାରୁନାହାନ୍ତି, ସେ ଗୋଟେ ଦିନ ଖୁସିରେ ସେମାନେ ପାଳନ କରିବେ। ଏଇଥିପାଇଁ ପିଲାମାନଙ୍କ ସହିତ ଆଜି ଗୋଟେ ଦିନ ଆମେ ପାଳନ କରୁଛୁ। ଧନ୍ୟବାଦ। ଏଇ ଟିଭି ମାଧ୍ୟମରେ ମୁଁ କହୁଛି, ସମସ୍ତଙ୍କ ମନରେ ମାନେ ଅନ୍ଧାର ଦୂର ହଉ ଏବଂ ସେମାନେ ମନ ଭିତରେ ଘୃଣା ରାଗ ସବୁ ଦୂର କରିକି ସମସ୍ତଙ୍କ ସହିତ ଭଲ ପାଇବା ଏବଂ ଖୁସି ସମସ୍ତଙ୍କୁ ବାଣ୍ଟନ୍ତୁ। ଆଉ ପିଲାମାନଙ୍କର ଏଇ ଆଜି ଯେଉଁ ଗୋଟେ ଦିନ ଖୁସି ଆମେ ପାଇଛୁ, ସେମାନଙ୍କୁ ଦେବା ତ ଦୂର କଥା, ଆମେ ଆଜି ବହୁତ ଖୁସି ଅନୁଭୂତ କରୁଛୁ ଏଠି ଆସିକି। ମୁଁ ଆପଣମାନଙ୍କୁ ଧନ୍ୟବାଦ। ଏ ଟିଭି ମାଧ୍ୟମରେ ଯେଉଁମାନେ ଅଛନ୍ତି ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ। ଏଠାରେ ଉପସ୍ଥିତ ଥିଲେ ଆମର ସୁବାସିନୀ ଅପା, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆମର ପୂର୍ବତନ ଚେୟାରମ୍ୟାନ୍ ଥିଲେ, ତାଙ୍କୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ମୋ ତରଫରୁ ଶୁଭକାମନା, ଧନ୍ୟବାଦ, ନମସ୍କାର।
ସର୍ବପ୍ରଥମେ ଈଶ୍ୱର ଟିଭି ପରିବାର ବର୍ଗକୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଏଭଳିଆ ଗୋଟେ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କରିଥାନ୍ତି, ଏ ବର୍ଷ ମଧ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଯେହେତୁ ଦୃଷ୍ଟିହୀନ ବିଦ୍ୟାଳୟ, ସେଠି ଏ କାର୍ଯ୍ୟକ୍ରମ କରାଯାଇଛି, ବହୁତ ଭଲ ଲାଗିଲା, ଖୁସି ଲାଗିଲା ଏଭଳିଆ ଗୋଟେ କାର୍ଯ୍ୟକ୍ରମ କରାଯାଇଛି। ତ ଈଶ୍ୱର ଟିଭି ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାଏ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରିଥାଏ। ଏଠି ସ୍କୁଲରେ ମଧ୍ୟ ଏ କାର୍ଯ୍ୟକ୍ରମ କରନ୍ତି, ସେଥିପାଇଁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଈଶ୍ୱର ଟିଭି ଠାକୁରଙ୍କୁ ପ୍ରାର୍ଥନା କରିବି ଈଶ୍ୱର ଟିଭି ବହୁତ ଆଗକୁ ଯାଉ। ସେ ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ।
ମୁଁ ଦୀପାରାଣୀ ସାହୁ, ରାଜ୍ୟ ସମ୍ପାଦିକା, ବିଜୁ ମହିଳା ଦଳ। ବହୁତ ଖୁସି ଲାଗିଲା ଏଠିକୁ ଆସିକି, ଦୃଷ୍ଟିହୀନ ଛୁଆମାନଙ୍କ ସାଙ୍ଗରେ ଦୀପାବଳି କଟେଇଲେ। ଆଉ ଆମ ସହିତ ଆମ ସୁବାସିନୀ ମ୍ୟାଡ଼ାମ୍ ଥିଲେ, ଆଲୋକ ଭାଇ ଥିଲେ, ସବିତା ଭାଉଜ ଥିଲେ, ଆଉ ବହୁତ ଭଲ ଲାଗିଲା। ଆଉ ଆମ ଭଉଣୀମାନେ ଥିଲେ, ଆଉ ବହୁତ ଖୁସି ଲାଗିଲା। ଭଗବାନ ଏମାନଙ୍କୁ ସମସ୍ତଙ୍କୁ ଭଲରେ ରଖୁ। ଆଉ ଆପଣମାନଙ୍କୁ ଦୀପାବଳିର ଅଭିନନ୍ଦନ।